ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ସାହାଯ୍ୟକୁ ଭୁଲନ୍ତୁ ନାହିଁ। ଯେତେବେଳେ କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁ ଆପଣଙ୍କୁ କିଛି ସାହାଯ୍ୟ କରୁଛି, ସେତେବେଳେ ତାକୁ କୌଣସି ମତେ ତାକୁ ଭୁଲିବା ଅନୁଚିତ। ଅର୍ଥାତ୍ ଅନେକ ସମୟରେ ପିତାମାତାଙ୍କୁ ମଧ୍ୟ ପୁତ୍ର କନ୍ୟା ଭୁଲିଯାଆନ୍ତି, କିନ୍ତୁ ତାହା ଶାସ୍ତ୍ର ସଙ୍ଗତ ନୁହେଁ, ଶାସ୍ତ୍ର ସମ୍ମତ ନୁହେଁ। ଆଜି ଯେତେବେଳେ କୌଣସି ସୂତ୍ରରୁ କୌଣସି ବ୍ୟକ୍ତି ସାହାଯ୍ୟ ପାଉଛି, ସେତେବେଳେ ସେ ସୂତ୍ର ସେ ବ୍ୟକ୍ତି ପାଇଁ ଏକ ଗ୍ରହଣଯୋଗ୍ୟ ବ୍ୟକ୍ତିତ୍ୱ ବା ବସ୍ତୁ ହୋଇଯାଇଥାଏ ଏବଂ ତାକୁ ଜୀବନର ଶେଷ ପର୍ଯ୍ୟନ୍ତ ଭୁଲିବା ଉଚିତ ନୁହେଁ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ। ଯେତେବେଳେ ଗୋଟିଏ ଛୋଟ ବାଳକଟି ଗୋଟିଏ ପାର୍କରେ ଖେଳିବାକୁ ଯାଉଥିଲା, ସେତେବେଳେ ସେଇ ପାର୍କରେ ଥିବା ଗୋଟେ ସେଉ ଗଛ ଉପରେ ସେ ବସି ଖେଳୁଥିଲା ଏବଂ ସେ ଗଛ ଉପରକୁ ସେ ଚଢ଼ି ଯାଉଥିଲା ଏବଂ ତଳକୁ ଅନେକ ଥର ସେ ଡେଉଁଥିଲା। ସେ ଗଛର ସେ ବାଳକ ସହିତ ଏହିପରି ସମ୍ପର୍କ ଗଢ଼ି ଉଠିଥିଲା। ପ୍ରତିଦିନ ସେ ବାଳକ ଆସୁଥିଲା ଏବଂ ସେଇ ଗଛଟି ଅପେକ୍ଷା କରି ରହିଥିଲା, କେତେବେଳେ ସେ ଆସିବ ଏବଂ ମୋର ଡାଳ ଉପରେ ଚଢ଼ି ମୋ ସହିତ ଖେଳିବ। ସେ ଗଛଟି ବହୁତ ଆନନ୍ଦ ଅନୁଭବ କରୁଥିଲା। ଏଇଭଳି ଏକ ସମ୍ପର୍କ ଗଢ଼ି ଉଠିଥିଲା। ଅନେକ ଦିନ ପରେ ସେ ଛୋଟ ପିଲାଟି ଆଉ ଆସିବାକୁ ଲାଗିଲା ନାହିଁ ଏବଂ ସେ ପିଲାଟି ବହୁତ ବର୍ଷ ପରେ ପୁନର୍ବାର ଯେତେବେଳେ ଆସିଲା, ସେ ପିଲାଟି ବହୁତ ଉଦାସ ହୋଇଯାଇଥିଲା। ସେ ଗଛ ପାଖକୁ ଆସିଲା ଏବଂ ସେ ଗଛ ସହିତ ଖେଳି ନ ଖେଳି ସେ ଗଛ ଛାଇରେ ବସିବାକୁ ଲାଗିଲା। ସେତେବେଳେ ସେ ଗଛଟି ତାକୁ ପ୍ରଶ୍ନ କରିଥିଲା, ଆପଣ କାହିଁକି ଉଦାସ ଅଛନ୍ତି? ସେତେବେଳେ ସେ ବାଳକଟି କହିଥିଲା ଯେ ମୋର ସାଇକେଲ ନାହିଁ ଏବଂ ଖେଳଣା ନାହିଁ, ସେଥିପାଇଁ ମୋ ଘରେ ପଇସା ପତ୍ର ନାହିଁ। ବର୍ତ୍ତମାନ ମୋର ଆଉ ଏ ଗଛ ଉପରେ ବସି ଖେଳିବାର ବୟସ ଚାଲିଯାଇଛି। ମୁଁ ବର୍ତ୍ତମାନ ଯୁବକ ହୋଇଯାଇଛି। ମୋତେ ଗୋଟିଏ ସାଇକେଲ ଦରକାର ଅଛି ଆଉ କିଛି ଖେଳନା ଦରକାର ଅଛି। ସେତେବେଳେ ସେ ଗଛ କହିଥିଲା, ସେଓ ଗଛ କହିଥିଲା, ମୋ ଗଛରେ ଯେଉଁ ସେଓ ଫଳିଛି ସେ ଫଳ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଏଇ ଫଳକୁ ନେଇ ଆପଣ ବଜାରରେ ବିକନ୍ତୁ। ୟା ମାଧ୍ୟମରେ ଆପଣଙ୍କୁ ଯାହା ପଇସା ମିଳିବ, ସେ ପଇସାରେ ଆପଣ ସାଇକେଲ କିଣିପାରିବେ ଏବଂ କିଛି ଖେଳନା ମଧ୍ୟ କିଣିପାରିବେ। ସେ ପିଲାଟି ସେୟା କଲା ଏବଂ ସମସ୍ତ ସେଉକୁ ତୋଳିଲା ଏବଂ ତାକୁ ନେଇ ବଜାରରେ ବିକ୍ରି କଲା। କିନ୍ତୁ ତା ପରଦିନ ସେ ଆଉ ସେ ଗଛ ନିକଟକୁ ଆସିନଥିଲା ଏବଂ ଏଇଭଳି ବହୁତ ବର୍ଷ ବିତିଗଲା ଏବଂ ଅନେକ ବର୍ଷ ପରେ ସେ ଲୋକଟି ଯେତେବେଳେ ଗଛ ପାଖକୁ ଆସିଥିଲା, ସେତେବେଳେ ସେ ବହୁତ ବଡ଼ ହୋଇଯାଇଥିଲା। ସେ ଆସି ବହୁତ ଉଦାସ ଥିଲା। ସେ ଗଛଟି ପଚାରିଲା, ଆପଣ କାହିଁକି ଉଦାସ ଅଛନ୍ତି? କିନ୍ତୁ ଯେତେବେଳେ ସେ ଗଛଟି ସେଇ ଲୋକଟିକୁ ଦେଖିଲା, ସେ ଜାଣିଗଲା ସେଇ ଛୋଟ ପିଲାଟି ଯିଏକି ବହୁତ ବର୍ଷ ତଳେ ମୋ ଡାଳ ସହିତ ଖେଳୁଥିଲା, ସେଇ ପିଲାଟି ହେଉଛି ଲୋକଟି। ଏବଂ ସେ ଲୋକଟିକୁ ଦେଖି ଆନନ୍ଦର ସହିତ କହିଲା, ଆପଣ କାହିଁକି ଉଦାସ ଅଛନ୍ତି? ସେ ବ୍ୟକ୍ତିଟି କହିଲା, ଆଜି ମୁଁ ବିବାହିତ ହୋଇଛି, କିନ୍ତୁ ମୋ ପାଖରେ ରହିବା ପାଇଁ ଘର ନାହିଁ। ସେତେବେଳେ ସେ ଗଛଟି, ସେଉ ଗଛଟି ତାକୁ କହିବାକୁ ଲାଗିଲା, ମୋର ଯେଉଁ ଡାଳ ଅଛି ସେ ଡାଳକୁ ଆପଣ କାଟିକରି ନିଅନ୍ତୁ ଏବଂ ଏକ ଗୋଟିଏ ସୁନ୍ଦର କୁଟୀର ବନାନ୍ତୁ ଏବଂ ଆପଣ ପରିବାରକୁ ପ୍ରତିପାଳନ କରନ୍ତୁ। ସେ ବ୍ୟକ୍ତିଟି ତାହା କଲା। ବର୍ତ୍ତମାନ ଗଛ ନିକଟରେ କୌଣସି ଡାଳ ଆଉ ନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଲୋକଟି ଆଉ ସେ ଗଛ ପାଖକୁ ଆସିଲା ନାହିଁ। ଏହା ମଧ୍ୟରେ ବହୁତ ବର୍ଷ ବିତିଗଲା। ସେ ଲୋକଟି ମଧ୍ୟ ବୃଦ୍ଧ ହୋଇଯାଇଥାଏ। ସେ ଲୋକ ପାଖରେ କୌଣସି ଆର୍ଥିକ ସହାୟତା ନଥିଲା। ଦିନେ ହଠାତ୍ ଗୋଟିଏ ବୃଦ୍ଧ ଲୋକ ଆସି ସେ ଗଛ ଡାଳ ପାଖରେ ପହଞ୍ଚିଲା ଏବଂ ସେ ଛାଇରେ ସେ ବସି ପଡ଼ିଲା ଏବଂ ସେ କହିବାକୁ ଲାଗିଲା, ମୁଁ ବହୁତ ଦୁଃଖିତ। ସେତେବେଳେ ସେ ସେଓ ଗଛଟି ଜାଣିପାରିଲା, ସେଇ ପିଲାଟି ବହୁତ ବର୍ଷ ତଳେ ଯିଏ ଆସିଥିଲା, ସେଇ ଲୋକଟି ଆଜି ବୃଦ୍ଧ ହୋଇଯାଇଛି, ବହୁତ ବର୍ଷ ବିତି ଯାଇଛି। ସେତେବେଳେ ସେ ବ୍ୟକ୍ତିଟି ଆସି କହିଲା, ମୋର ବର୍ତ୍ତମାନ ପରିବାର ସଂସାର ଯାହା ଥିଲା ମୋତେ ଛାଡ଼ି ଚାଲି ଯାଇଛନ୍ତି। ମୋ ପାଖରେ ଧନ ନାହିଁ, ମୁଁ ବହୁତ ଗରିବ ହୋଇଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କ ଶରଣରେ ଅଛି, ଆପଣ ମୋତେ ରକ୍ଷା କରନ୍ତୁ। ଏବଂ ସେ ଗଛଟି କହିବାକୁ ଲାଗିଲା, ବର୍ତ୍ତମାନ ମୋର କୌଣସି ଡାଳ ନାହିଁ, ମୋ ପାଖରେ କୌଣସି ଫଳ ନାହିଁ, ମୋ ପାଖରେ ଏଇ ଗଣ୍ଡିଟି ଅଛି। ତୁମେ ଏଇ ଗଣ୍ଡି ଛାଇ ତଳେ ଚାହିଁଲେ ବିଶ୍ରାମ ନେଇପାରିବ ଏବଂ ଏ ଛାଇ ତଳେ ମଧ୍ୟ ଜୀବନ ଅତିବାହିତ କରିବ। ସେତେବେଳେ ସେ ବ୍ୟକ୍ତିଟି ଆନନ୍ଦିତ ହେଲା ଏବଂ ସେ ଏଇଭଳି ଭାବେ ତା ଜୀବନ ଅତିବାହିତ କଲା। ଶେଷ ଦିନ ପର୍ଯ୍ୟନ୍ତ ସେଇ ଗଛର ଛାଇ ତଳେ ସେ ନିଜର ଆସ୍ଥା ଜମାଇଲା ଏବଂ ଗଛ ସହିତ ବନ୍ଧୁତା ଏବଂ ମିତ୍ରତା କରି ତା ଜୀବନକୁ ଅତିବାହିତ କଲା। ଏଇଭଳି ସମୟ ଆସିଥାଏ। ଅନେକ ସମୟରେ ଯେଉଁ ବ୍ୟକ୍ତି ସାହାଯ୍ୟ କରିଥାଏ, ଯେଉଁ ବସ୍ତୁ ସାହାଯ୍ୟ କରିଥାଏ, ବ୍ୟକ୍ତି ତାକୁ ସମୟ ଅନୁସାରେ ଭୁଲି ଯାଇଥାଏ। କିନ୍ତୁ ଯିଏ ତାକୁ ସାହାଯ୍ୟ କରିଥାଏ, ସେ କେବେ ହେଲେ ଭୁଲି ନଥାଏ। ସେ ଅପେକ୍ଷା କରିଥାଏ, ସେ ଆଉ ଥରେ ତା ପାଖକୁ ଫେରି ଆସୁ ଏବଂ ପୁନଶ୍ଚ ସେ ତାକୁ ସାହାଯ୍ୟ କରିବ। ସେ ଗଛର ଏଇଭଳି ଚିନ୍ତନ ଥିଲା ଯେ ସେ ବ୍ୟକ୍ତି ଯେତେ ଥର ଆସୁଥିଲା, ସେ ତାର ଡାଳ ପ୍ରଦାନ କରୁଥିଲା, ସେ ତାର ଫଳ ପ୍ରଦାନ କରୁଥିଲା ଏବଂ ତାର ସବୁ କିଛି ତାକୁ ପ୍ରଦାନ କରିଦେଇଥିଲା ଏବଂ ଶେଷରେ ତା ସହିତ ମଧ୍ୟ ସେ ରହିବାକୁ ଚିନ୍ତା କରୁଥିଲା। ଏହିପରି ଭାବେ ଯେତେବେଳେ ଛୋଟ ପିଲାଟିକୁ ପିତାମାତାମାନେ ଛୋଟରୁ ବଡ଼ କରିଥାନ୍ତି, ତାଙ୍କର ସମସ୍ତ ଅର୍ଥ ଖର୍ଚ୍ଚ କରିଥାନ୍ତି ଏ ପିଲା ପାଇଁ। ତା ପ୍ରତିବଦଳରେ ସେମାନେ କୌଣସି ଆଶା କରିନଥାନ୍ତି। କିନ୍ତୁ ଏ ପିଲାଟି ଯେତେବେଳେ ବିବାହ କରିବା ପରେ ସେ ବାପା ମାଆଙ୍କୁ ଛାଡ଼ି ଚାଲି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଧ୍ୟ ପ୍ରୌଢ଼ ଅବସ୍ଥାରେ ବାପା ମାଆଙ୍କୁ ଭେଟିବାକୁ ଆସୁଛି, ସେତେବେଳେ ସେଇ ସ୍ନେହଭରା ନିବେଦନ ଥାଏ, ସେଇ ସ୍ନେହଭରା ଆବେଦନ ଥାଏ। ବାପା ମାଆଙ୍କର କେବେ ବି ସ୍ନେହ କମ୍ ହୋଇନଥାଏ ଏବଂ ତାଙ୍କ ପାଖରେ ଯାହା ଥାଏ ସେ ପିଲାଙ୍କୁ ଅର୍ପଣ କରିଥାନ୍ତି। କିନ୍ତୁ ପିଲା ମଧ୍ୟ ବୁଝିବା ଦରକାର, ବାପା ମା' ମାନେ ତାଙ୍କୁ ଯେଉଁ ସ୍ନେହ ଦେଇଛନ୍ତି, ସବୁକିଛି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଅର୍ଥ ମଧ୍ୟ ପ୍ରଦାନ କରିଛନ୍ତି। ପିଲା ମଧ୍ୟ ବୁଝିବା ଦରକାର, ପ୍ରୌଢ଼ ଅବସ୍ଥାରେ ବାପା ମାଆଙ୍କୁ ମଧ୍ୟ ସେଇ ସମ ପରିମାଣର ସ୍ନେହ ଦରକାର, ଆବେଗ ଦରକାର, ଅନୁରାଗ ଦରକାର, ଯାହାଫଳରେ ସେମାନଙ୍କର ପ୍ରୌଢ଼ ଅବସ୍ଥା ଭଲରେ କଟିପାରିବ। ସେଥିପାଇଁ ଆଜି ଯୁବପିଢ଼ିମାନଙ୍କୁ ଏହା କହିବା ପାଇଁ ଆମେ ଚାହୁଁଛୁ, ଆପଣ ଯାହାଠାରୁ ସାହାଯ୍ୟ ପାଇଛନ୍ତି, ଶେଷ ପର୍ଯ୍ୟନ୍ତ ଆପଣ ମଧ୍ୟ ତାକୁ ସାହାଯ୍ୟ କରନ୍ତୁ। ସାହାଯ୍ୟକୁ ଭୁଲିବା ଅନୁଚିତ। ଏଇଭଳି ଭାବେ ଜୀବନକୁ ଗତିଶୀଳ କରନ୍ତୁ। ସାହାଯ୍ୟକୁ ଯେତେବେଳେ ଆପଣ ଫେରାଇ ପାରିବେ, ସେତେବେଳେ ସେ ସାହାଯ୍ୟ ସର୍ବଶ୍ରେଷ୍ଠ ସାହାଯ୍ୟରେ ପରିଣତ ହୋଇପାରିବ ଏବଂ ଆପଣ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବେ। ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜଗନ୍ନାଥ, ନମସ୍କାର।